ଆସ ଦଶହରା ବୁଲିଯିବା, କିନ୍ତୁ ଦଶହରା ଭିତରେ ଭିଡ଼ ଗୋଟେ ସବୁଠୁ ବଡ଼ କଷ୍ଟ ହୋଇପଡ଼ିଛି। କିନ୍ତୁ ଚଳିତ ବର୍ଷ ଦୁର୍ଗା ପୂଜାରେ ଟ୍ରାଫିକ୍ ପୋଲିସ ଏବଂ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁଚାରୁ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିଜେ ମୁତୟନ ରହିଛନ୍ତି ଭୁବନେଶ୍ୱରର ଡିସିପି ଏବଂ ଟ୍ରାଫିକ୍ ଡିସିପି। ଦେଖୁଛନ୍ତି, ଏ ହେଉଛି ରସୁଲଗଡ଼ର ଚିତ୍ର, ଯେ ରସୁଲଗଡ଼ରୁ ଯିବା ପାଇଁ ଯେଉଁ ଟ୍ରାଫିକ୍ର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁଚାରୁ ରୂପେ ଏଠି ଦେଖିପାରୁଛନ୍ତି, ଯେହେତୁ ବ୍ୟାରିକେଡ଼ ରଖାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଟୁ ହ୍ୱିଲର ବାଇକ୍ ଅଛି ସେମାନଙ୍କୁ ଛଡ଼ାଯାଉଛି ଏବଂ ଅଟୋ କିଛି ଛଡ଼ାଯାଉଛି ଏବଂ ଅନ୍ୟମାନେ ଯେଉଁମାନେ ଯିବା ପାଇଁ କାର୍ ଆଣୁଛନ୍ତି କାର୍କୁ ଅନ୍ୟତ୍ର ଏକ ରୁଟ୍ ଲାଇନ୍ ଚେଞ୍ଜ କରାଯାଇଛି, ଯାହାଫଳରେ ରସୁଲଗଡ଼ର ବ୍ରିଜ୍ ପାଖକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିଛି। ଏହା ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ ସବୁକିଛି ମେଢ଼ ଆମେ ବୁଲି ଆସିଛୁ, କିନ୍ତୁ ସେଇ ମେଢ଼ମାନଙ୍କରେ କୌଣସି ପ୍ରକାରର ବ୍ୟବସ୍ଥା ଦେଖିବାକୁ ମିଳୁଛି ସତ, କିନ୍ତୁ ସେଠାରେ ମଧ୍ୟ ଭିଡ଼ କିନ୍ତୁ ହେଉନାହିଁ, ଯାହାଫଳରେ ଲୋକମାନେ ଯିବା ଆସିବା ମଧ୍ୟ ହେଉଛି ଏବଂ ଭକ୍ତ ଶ୍ରଦ୍ଧାଳୁ ସୁଚାରୁ ରୂପେ ଦର୍ଶନ କରିପାରୁଛନ୍ତି। ଆମ ସହିତ ଅଛନ୍ତି ସାର୍। ସାର୍, କିପରି ଭାବେ ଦେଖୁଛନ୍ତି, କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ବର୍ତ୍ତମାନ ତ ଆମେ ଭିଏସ୍ଏସ୍ ନଗର ଲେନ୍ ପାଖରେ ଛିଡ଼ା ହେଇଛେ। ୟାର ସନ୍ନିକଟରେ ଅଛି ରସୁଲଗଡ଼ ମେଢ଼। ରସୁଲଗଡ଼ ମେଢ଼ ପାଖକୁ ସମସ୍ତ ଫୋର୍ ହ୍ୱିଲର ଯିବା ଫଳରେ ସେଠି ବହୁତ ଜାମ୍ ପରିଲକ୍ଷିତ ହେଉଥିଲା। ଏଣୁ ଆମେ ଫୋର୍ ହ୍ୱିଲର ଗୁଡ଼ିକୁ ରସୁଲଗଡ଼ ମେଢ଼ ପାଇଁ ଯେଉଁ ପାର୍କିଂ ତିଆରି ହେଇଛି, ଯେଉଁଟା ଟୋୟୋଟା ସୋରୁମ୍ର ଅପର ପାର୍ଶ୍ୱରେ ଅଛି, ସେଇଠିକି ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ଗୁଡ଼ାକ ମଣ୍ଡପ ପର୍ଯ୍ୟନ୍ତ ସେଇ ଆମେ ଭିଏସ୍ଏସ୍ ନଗର ଲେନ୍ ପଟେ ରସୁଲଗଡ଼ ପଟେ ଛଡ଼ା ହେଉଛି।
ସାର୍, ଦେଖିବେ ଯେ ପୂର୍ବ ବର୍ଷ, ଗତ ବର୍ଷ ସାର୍ ବହୁତ ଭିଡ଼ ହେଇଥିଲା, ଭିଡ଼କୁ ନିୟନ୍ତ୍ରଣ କରାଯିବାର ବହୁତ କଷ୍ଟ ହେଇଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ଦୁର୍ଗା ପୂଜାର ଯେଉଁ ମେଢ଼ ସାମ୍ନାକୁ କୌଣସି ଚାରି ଚକିଆ ଯାଉନାହିଁ, ଯାହାଫଳରେ ସାର୍ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିଛି କି?
ହଁ, ଚାରିଚକିଆ ଯେହେତୁ ଆମେ ସାମ୍ନାକୁ ଛାଡ଼ୁନାହୁଁ, ଯାହାଫଳରେ କି ଚାରିଚକିଆ ପାଇଁ ଆମେ ପାର୍କିଂର ବ୍ୟବସ୍ଥା କରିଛୁ। ଅନ୍ୟାନ୍ୟ ଅନ୍ୟ ରୁଟ୍ ରହିଛି, ସେ ପାର୍କିଂ ଯେଉଁ ପ୍ଲେସ୍ଟା ଅଛି ସେଇଟା ବି ଆମେ ଆମର ରସୁଲଗଡ଼ ମେଢ଼ରୁ ସନ୍ନି ପାଖରେ ରହିଛି। ତେଣୁକରି ଏଇଟା ଗୋଟେ ସୁବିଧା କରିବାକୁ ପ୍ରୟାସ କରାହେଇଛି। ଆଉ ଦେଖିପାରୁଛୁ କ'ଣ ହେଇପାରିବ ଡେଭଲପମେଣ୍ଟ। ଆମେ ସବୁବେଳେ ଡାଇନାମିକ୍ ରଖିଛୁ ଟ୍ରାଫିକକୁ, କି ଯେତେ ବେଟର୍ ହେଇପାରିବ ସେତିକି କରିବାକୁ ପ୍ରୟାସ କରିବୁ।
ଆଉ ଗୋଟେ କଥା ସାର୍, ନୟାପଲ୍ଲୀ ହଉ, ବରମୁଣ୍ଡା ହଉ, ଅନ୍ୟ ଷ୍ଟେସନ ବଜାର ହଉ, ଏଇ ସବୁ ଗୁଡ଼ିକ ସାର୍ କେମିତି ବର୍ତ୍ତମାନ ଆପଣଙ୍କ ପାଖକୁ ରେସ୍ପଣ୍ଡ ଆସୁଛି, ସେଇଗୁଡ଼ିକୁ ସବୁ କେମିତି ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ମେଢ଼ ପାଖରେ ରାସ୍ତା ଉପରେ ଟ୍ରାଫିକ୍ ପର୍ସନାଲ, ପୋଲିସ ପର୍ସନାଲ ମୁତୟନ ହେଇକି ରହିଛନ୍ତି ଏବଂ ଯେଉଁଠି ଭିଡ଼ ପରିଲକ୍ଷିତ ହେଉଛି ତାକୁ ଆମେ ସୁଚାରୁ ରୂପେ ମ୍ୟାନେଜ୍ କରିବାକୁ ପ୍ରୟାସ କରୁଛୁ।
ନିଶ୍ଚୟ ଶୁଣିପାରୁଥିଲେ, ସବୁ ପ୍ରକାରର ମ୍ୟାନେଜ୍ କରାଯାଉଛି ଏବଂ ଆଉ ଯଦି ଯେଉଁଠି କେଉଁଠି କିଛି ଆସୁଛି ଘଟଣା କିମ୍ବା କେଉଁଠି ଭିଡ଼କୁ ଆସୁଛି କିଛି ସୂଚନା, ତେଣୁକରି ତୁରନ୍ତ ସେଇଠି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଏ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଦେଖିବେ ଏଇଠି ବୟସ୍କ ଲୋକମାନଙ୍କ ପାଇଁ ଯିବା ପାଇଁ ମଧ୍ୟ ଚାଲି ଚାଲି ଯାଉଛନ୍ତି, ଯେହେତୁ ଏଠି ବ୍ୟାରିକେଡ଼ ରହିଛି। ରସୁଲଗଡ଼ର ହେଉଛି ଦୁର୍ଗା ପୂଜା ମେଢ଼କୁ ଯିବା ପାଇଁ ରାସ୍ତାଟି। ଆମେ ଅଛୁ ବର୍ତ୍ତମାନ ଭିଏସ୍ଏସ୍ ନଗର ଏଇ ସମ୍ମୁଖ ରାସ୍ତାଟିକୁ ଏବଂ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ପୋଲିସ ବ୍ୟାପକ ପ୍ରସ୍ତୁତ କରିସାରିଛି। कैसे लग रहा है आज, जो जैसे भीड़ होता था, अभी भीड़ कैसे होगा?
बहुत भीड़ है, बहुत भीड़ है और घूमने में अच्छा तो लग रहा है, लेकिन भीड़ है, ऑटो वोटो नहीं मिल रही है जल्दी कुछ भी।
अभी देख रहे हैं कि यहाँ से गाड़ी अंदर नहीं जा रहा है, तो ये अच्छा है कि नहीं?
नहीं, गाड़ी तो अगर वैसे घूमने पैदल वालों के लिए तो एक तरह से सही है कि ज़्यादा जाम लगेगा, मतलब पैदल वालों के लिए सही है एक तरह से।
नहीं, आपको कैसा लग रहा है, आज दर्शन किए हैं आप?
अच्छा लग रहा है।
आज पुलिस का व्यवस्था कैसे है? कैसे जैसे ट्रैफिक भीड़ होता था, अभी भीड़ नहीं, आपको पैदल भी जाके अच्छा से दर्शन किया है, तो कैसा लग रहा है?
हाँ, बहुत अच्छा लग रहा है। अभी कटक जाने के लिए वेट कर रहे हैं, अभी तक ऑटो भी नहीं आ रही हमारे।
नहीं, अभी तो आ जाएगी ऑटो, लेकिन आपको ये व्यवस्था कैसे लग रहा है?
अच्छा लगा, अच्छा लगा।
जब ଦେଖିପାରୁଥିଲେ ଯୋଉ ଏଠି ଅଛନ୍ତି, ଯୋଉ ଯେହେତୁ ଭକ୍ତମାନେ ଆସୁଛନ୍ତି, ଆପଣ कैसा लग रहा है?
अच्छा है।
आप कहाँ से आए हो?
मैं कटक की हूँ।
अच्छा, कटक। ये भुवनेश्वर में जो आए थे, यहाँ पे कैसे दर्शन किया और ये जो ट्रैफिक का व्यवस्था कैसे देखे?
एक्चुअली मंदिर हम गए नहीं, हम बस लिंगराज गए थे।
हाँ, तो ये देख रहे हैं कैसे भीड़ कैसे देख रहे हैं?
ये तो नॉर्मल है, हर साल इतना ही होता है।
ठीक है, ନିଶ୍ଚିତ ଭାବରେ ଯେଉଁ ନର୍ମାଲ ରହିଛି ଯେହେତୁ କହୁଛନ୍ତି, କାରଣ ଦେଖିବେ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ କଟକରୁ ଆସୁଛନ୍ତି ମଧ୍ୟ, ଅନେକ ବାହାର ଜିଲ୍ଲାରୁ ଆସୁଛନ୍ତି, ରାଜ୍ୟରୁ ଆସୁଛନ୍ତି। ତେବେ ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ କଣ୍ଟ୍ରୋଲ କରିବାକୁ ଭୁବନେଶ୍ୱର ସବୁ ମେଢ଼ ସମ୍ମୁଖରେ ଟ୍ରାଫିକ୍ ପୋଲିସ ମୁତୟନ ଅଛନ୍ତି। ଏବଂ ଦେଖିବେ ଯେ ଯଦି ଜାତୀୟ ରାଜପଥର କଥା କୁହାଯାଉଛି, ଜାତୀୟ ରାଜପଥର ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି, କାରଣ ଏଠି ଦେଖିବେ ଯେ ପ୍ରବଳ ଭିଡ଼ ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ବ୍ୟବସ୍ଥା କରାଯାଇଛି। କୌଣସି ଗାଡ଼ିକୁ ରାସ୍ତା ଉପରେ ରଖାଯାଉନାହିଁ, ଯାହାଫଳରେ ଏଠି ଭିଡ଼ ହେଉନାହିଁ। ଏବଂ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ରୁଟ୍ ଲାଇନ୍କୁ ପରିବର୍ତ୍ତନ କରାଯାଇଛି, ସେଗୁଡ଼ିକ ଭିଏସ୍ଏସ୍ ନଗର ଦେଇ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରୁଛି। କିନ୍ତୁ ଯେହେତୁ ଆଜି ହେଉଛି ଅଷ୍ଟମୀ ଏବଂ ନବମୀ ଦଶମୀ ରହିଲାଣି, ତେଣୁକରି ଆହୁରି ଅଧିକ ଭିଡ଼ ହୋଇପାରେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅନ୍ the spot ଯାଇକରି ତଦାରଖ କରୁଛନ୍ତି ଅଧିକାରୀମାନେ ଏବଂ ତୁରନ୍ତ ସେଠୁ ମଧ୍ୟ ସମାଧାନ ବାଟ ବାହାର କରାଯାଉଛି। ତେବେ ଦେଖିବା, ଯଦି ଅଷ୍ଟମୀରେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରୁଛି, ତେବେ ନବମୀ ଦଶମୀ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବ କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।